ପିଲାମାନେ ଟେନସନରେ ରହୁଥିଲେ, ତାର ଅନ୍ତ ଆଜି ଘଟିଯାଇଛି। ତ ପରୀକ୍ଷା କେମିତି ଦେବି, କେମିତି କ'ଣ କରିବି, କେମିତି କ'ଣ କରିବି, କିନ୍ତୁ ପରୀକ୍ଷାର ଅନ୍ତ ସେତେବେଳେ, ଟେନସନର ଅନ୍ତ ତ ହୁଏ ସେତେବେଳେ ଯେତେବେଳେ ରେଜଲ୍ଟ ବାହାରିଥାଏ। ତ ମୁଁ କେତେ କରିଛି ରେଜଲ୍ଟରେ, ତ ସେଥିଲାଗି ସମସ୍ତେ ଚିନ୍ତା କରିବେ ଆକ୍ଚୁଆଲି ମୋର ବେଟର ହେଇଛି, କୋଉ ଆନ୍ସର ଠିକ୍ ଅଛି, କୋଉ ଆନ୍ସର ଭୁଲ ଅଛି, ମୁଁ କେମିତି ଜାଣିବି? ତ ସେଥିଲାଗି ମୁଁ ଅଛି, ପିଲାମାନଙ୍କୁ ସବୁ ସମୟରେ ସବୁ ମୁହୂର୍ତ୍ତରେ ସାହାଯ୍ୟ କରିବା ଲାଗି ମୁଁ ଅଛି। ଆଉ ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ କରିଥିଲେ ନିଶ୍ଚିନ୍ତ ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକ ଜାଣିପାରିବେ କେତେବେଳେ କ'ଣ ଅପଡେଟ୍ ହେଉଛି ସ୍କୁଲର। ତ ତା ସହିତ କେତେବେଳେ ଆନ୍ସର କି, ତ କେତେବେଳେ ପ୍ରଶ୍ନ ବି ପ୍ରଶ୍ନ ତର୍କ ବି କରାଯାଉଛି। ତ ଆଜି କ'ଣ ହେଉଛି ନା, ବାପା ମା କେତେବେଳେ ଖୁସି ଥାନ୍ତି? ଯେତେବେଳେ ପିଲାର ରେଜଲ୍ଟ ଭଲ ହୁଏ। ପିଲାମାନେ କେତେବେଳେ ଖୁସି ଥାନ୍ତି? ଯେତେବେଳେ ପିଲାମାନଙ୍କର ପରୀକ୍ଷା ସରିଥାଏ। ତ ପରୀକ୍ଷା ଯେହେତୁ ସରିଛି, ପିଲାମାନଙ୍କର ଖୁସି, ବାପା ମାଙ୍କ ଖୁସି ପାଇଁ ଦେଖିଦେବା ପିଲାମାନେ କେତେ କରିଛନ୍ତି ରେଜଲ୍ଟ। ତ ଦେଖିବେ, ସାଇନ୍ସର ଆମେ ନେଇଯିବି। ତ ମୁଁ କେବଳ କ'ଣ କହିଛି, ପୂର୍ବ କୋଶ୍ଚିନ୍ର କେବଳ ଯେମିତି ଆନ୍ସର କହିଦେଇଥିଲି କି ସେଇଭଳିଆ ହିଁ କରିବି। ଯେମିତି 1 ନମ୍ବରର ସି ଦେଖିବେ, ସାଇନ୍ସ 1 ନମ୍ବର ସି ଆଉ ଡି ସି, ସେ ଯୋଉ ସେଟ୍ ଡି କୁ ଦେଖିବେ, ଯୋଉମାନଙ୍କର ସେଟ୍ ଡି। ଯଦି ଯୋଉମାନଙ୍କର ସେଟ୍ ଡି ନାହିଁ, କେବଳ କ'ଣ ହଉଛି ନା କୋଶ୍ଚିନ୍ ଆନ୍ସର ଅଦଳ। ମନେକର ଡି ସେଟ୍ରେ ଯୋଉଟା 1 ନମ୍ବରରେ ଅଛି, ହୁଏତ ସି ସେଟ୍ରେ ସେ 3 4 ନମ୍ବରରେ କି 10 ନମ୍ବର 12 ନମ୍ବରରେ ଥିବ। ଖାଲି କେବଳ ପ୍ରଶ୍ନ ଚେଞ୍ଜ, ଯୋଉ ନମ୍ବର ଚେଞ୍ଜ, ପ୍ରଶ୍ନ ଚେଞ୍ଜ ନୁହଁ, ସରି, ନମ୍ବର ଚେଞ୍ଜ। ତେଣୁ ତାକୁ ହିଁ ନିଜେ ଦେଖିବେ କୋଉ ନମ୍ବର। ତେଣୁ ଡି ନମ୍ବରର ମୁଁ ସବୁତକ ଆନ୍ସର କି ଦେଇଛି 50ରୁ 50%, ଠିକ ଅଛି? ତ 100ରୁ 100% ଆମେ ଶତକଡ଼ାରେ ବାହାର କଲେ। ତ 1ର ହଉଛି ସି ଲେଖି ଦେଇଯିବେ, ଡି ର ହଉଛି ବି, 3 ହଉଛି ସି, 4 ନମ୍ବରର ସି, 5 ନମ୍ବର ବି, 6 ନମ୍ବରର ଏ, 7 number D, 8 number C, 9 number D, 10 number ବି, 11 ନମ୍ବର ବି ବି, ଠିକ ଅଛି? ତ 12 ନମ୍ବର ଲେଖିବେ ଏ, ଲେଖିବେ ନାହିଁ, ଲେଖିଯିତି ଯାହା ଯାହା ଲେଖିଯିତି ନା, ଖାଲି କରେକ୍ସନ କରିବେ। 13 ନମ୍ବର ଡି, 14 ବି ଡି, 15 ସି, 16 ଏ, 17 ବି, 18 ଡି, 19 ଏ, 20ର ହଉଛି ସି, 21ର ହଉଛି ଡି, 22 ହଉଛି ସି, 23 ବି, 24 ସି, 25 ସି, 26ର ଏ, 27ର ଏ, 28ର ବି ଏ, 29 ହଉଛି ଡି, 30ର ହଉଛି ବି, 31 ହଉଛି ବି, 32ର ଡି, 33ର ଏ, ଆଉ 34 ନମ୍ବର ଲେଖିଛି ଯଦି ଯାହା କଥା, 34 ନମ୍ବରର ବି, 35 ନମ୍ବରର ଡି, 36 ନମ୍ବରର ବି, 37 ନମ୍ବର ହଉଛି ସି, 38 ନମ୍ବର ଏ, 39 ନମ୍ବର ସି, 40 ନମ୍ବରର ବି, 41 ନମ୍ବର ଡି, 42 ହଉଛି ଏ, 43 ହଉଛି ଡି, 44 ହଉଛି ଡି, 45 ହଉଛି ଡି, 46ର ବି ଡି, 47 ହଉଛି ବି, 48 ସି, 49 ଏ ଆଉ 50 ନମ୍ବର ହଉଛି ବି। ତ ୟା ଭିତରେ ସବୁତକ ଆନ୍ସର କି ସରିଯାଇଛି 50ରୁ 50। ତ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଗକୁ ବି ଏଇ ଟାଇପର ଅଛି, ଆଉ କ'ଣ କେତେବେଳେ ନୋଟିଫିକେସନ ଆସୁଛି ତା ଉପରେ ବି ଜାଣିପାରିବେ। ସେଥିଲାଗି ଚ୍ୟାନେଲ ଘଣ୍ଟିକୁ ଦେବେ ସହିତ ଆଉ କ'ଣ କ'ଣ ଯଦି କିଛି ମନ ଭିତରେ କ୍ୱେଶ୍ଚେନ୍ ଥାଏ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନଚେତ ତ ସୋସିଆଲ ମିଡିଆର ଲିଙ୍କ ଦେଉଛି, ଇନଷ୍ଟାଗ୍ରାମକୁ ଫଲୋ କରିବା ଆଉ ଟେଲିଗ୍ରାମକୁ ଜଏନ୍ କରିବା ଜମା ବି ଭୁଲବେନି, କାହିଁକିନା ସେଥିରେ ଅପଡେଟ୍ ହେଉଛି ପ୍ରତ୍ୟେକ ଦିନ କିଛି ନା କିଛି। ତେଣୁ ସେ ଚ୍ୟାନେଲକୁ ନିଶ୍ଚିତ ଚେକ୍ କରିବେ। ଡିସ୍କ୍ରିପସନରେ ମୁଁ ତାର ଲିଙ୍କ ଦେଇଛି। ଯଦି କିଛି କ୍ୱେଶ୍ଚିନ୍ର ଆନ୍ସର ଜାଣିବା ଲାଗି ବି ଚାହୁଁଛନ୍ତି, ତଳେ ନମ୍ବର ଦିଆହେଉଛି, ବାସ୍ କେବଳ ସେଥିରେ ହ୍ୱାଟ୍ସଅପ୍ ହିଁ କରିବେ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ନିଶ୍ଚିତ ମୁଁ ଦମଦାର ଭିଡ଼ିଓ ପୁଣି ନେଇକରି ଆସିବି।